ସବୁ ପିକ୍ଚରର ତାର ଗୋଟେ ନିଖୁଣ ଅଭିନୟ ବହୁତ ଭଲ ଲାଗେ। ଆଜି ଆମେ ତାଙ୍କୁ ହରେଇ ଦେଲୁ। ପିଣ୍ଟୁ ନନ୍ଦ ଗୋଟେ ଏମିତି କଳାକାର, ଏଠି ଅସିତ ଭାଇ ବି ଆସୁଛନ୍ତି, ପିଣ୍ଟୁ ନନ୍ଦ ବି ଆସୁଥିଲେ। ଆଜି ଆମେ ତାଙ୍କୁ ହରେଇ ଦେଲୁ। କିନ୍ତୁ ପିଣ୍ଟୁ ନନ୍ଦର ହୃଦୟ ଗୋଟେ ଅଲଗା ପ୍ରକାର ହୃଦୟ, ଯେଉଁଟାକି ମୁଁ ଅନୁଭବ କରିଛି। ଗୋଟେ ଦିନ ମୋର କ୍ୟାଟରିଂଟେ କରିଥିଲି, ସେ କ୍ୟାଟରିଂରେ ଟିକେ ମୋର ଏପଟ ସେପଟ ହେଇଯାଇଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ପିଣ୍ଟୁ ନନ୍ଦ ମୋତେ ଟିକେ ପେଲାପେଲି କରିଦେଇଥିଲେ ଏବଂ ତାଙ୍କର ମୋର ଗୋଟେ ବହୁତ ଧସ୍ତାଧସ୍ତି ହେଇଥିଲୁ ସେ କ୍ୟାଟରିଂରେ। ତାଙ୍କ ଭଉଣୀର ଗୋଟେ କ୍ୟାଟରିଂ ଥିଲା। ଏବଂ ଇଭିନିଂରେ ଯେତେବେଳେ ତାଙ୍କର ମୋର ପୁଣି ଦେଖା ହେଇକି ଏବଂ ମୁଁ ତାଙ୍କୁ ସର୍ଭିସ୍ କରିବାକୁ ଯାଇଛି, ଏତେ ହୃଦୟ ତାଙ୍କର ନରମ ହୃଦୟ, ମୁଁ କହିଲି କାଳେ ରାଗିଥିବେ, ଟିକେ ପିଆପିଇ ବି କରନ୍ତି, କାଳେ ପେଲି ଦେବେ, କ'ଣ କରିବେ। କିନ୍ତୁ ସିଏ ମୋତେ ସାଙ୍ଗେ ସାଙ୍ଗେ କହିଲା, "ଆରେ ନାଇଁ ନାଇଁ ନାଇଁ, ତୁ ଆ ଏଠିକି।" ଏଠୁ କୁଣ୍ଢେଇ ପକେଇଲେ ଏବଂ ବହୁତ ବଢ଼ିଆ ଖାଇବା ଟେଷ୍ଟ ହେଇଛି। ମୁଁ କହିଲି, ଭାଇ, ଏଇଟା ଆପଣଙ୍କ ପାଖରୁ ଗୋଟେ ଶୁଣିଲି, ବହୁତ ଖୁସି ଲାଗିଲା। ନା ରେ, ଯାହା ହେବାର ଥିଲା ହେଇଗଲା। ସେଭଳିଆ ଲୋକଟିଏ ଏବଂ ସେଭଳିଆ କଳାକାରଟିଏ ଏବଂ ବର୍ତ୍ତମାନ ଏଇ ଓଡ଼ିଆ ସମାଜରେ ଏବଂ ଓଡ଼ିଆ କଳାକାର ଲାଇନରେ ମିଳିବା ବହୁତ କଷ୍ଟକର ଆଜ୍ଞା। ସବୁ ପିକ୍ଚରର ତାର ଗୋଟେ ନିଖୁଣ ଅଭିନୟ ବହୁତ ଭଲ ଲାଗେ।